ଓଡ଼ିଶାକୁ ମାଡ଼ି ଆସୁଛି ଭୀଷଣ କୁହୁଡ଼ି, 7 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଓଡ଼ିଶାର 7 ଜିଲ୍ଲାକୁ ଘନ କୁହୁଡ଼ି ପଡ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଏବେ ବର୍ଷା ଆଶଙ୍କା ନାହିଁ, ସବୁଠି ପାଗ ଶୁଖିଲା ରହିବ। ପ୍ରାୟତଃ ସବୁଠି ଖରା ହେବ। ସକାଳେ ଅଧିକାଂଶ ଜିଲ୍ଲାରେ କୁହୁଡ଼ି ପାଗ ଲାଗି ରହିବ। ଡିସେମ୍ବର 4ରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30ଟା ଜିଲ୍ଲାରେ ପାଗ ଶୁଖିଲା ରହିବ। ତା ସହିତ ଭୀଷଣ ଥଣ୍ଡା ଅନୁଭୂତ ହେବ। କିଛି ଜିଲ୍ଲାରେ ଭୟଙ୍କର ଶୀତ ଲହରୀ ଜାରି ରହିବ। ତା ସହିତ ବିଭିନ୍ନ ଜିଲ୍ଲାରେ ଦେଖାଦେବ କୁହୁଡ଼ି। କିଛି ଜିଲ୍ଲାରେ ଦେଖାଦେବ ଘନରୁ ଅତି ଘନ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହେବ, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବ। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର 7 ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସେହି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 7 ଜିଲ୍ଲାକୁ ମ୍ୟାପ୍ରେ ଦେଖନ୍ତୁ। ସେହି 7 ଜିଲ୍ଲା ହେଉଛି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ। ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି ହୋଇ ଜୀବନଯାତ୍ରା ପ୍ରଭାବିତ କରିବାର ଆଶଙ୍କା ରହିଛି। କିଛି ଜିଲ୍ଲାରେ ସକାଳେ ଓ ସନ୍ଧ୍ୟାରେ କୁହୁଡ଼ି ଦେଖିବାକୁ ମିଳିବ। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ କୁହୁଡ଼ି ପଡ଼ିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗତ ପ୍ରାୟ କିଛି ଦିନ ହେଲାଣି ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର ପ୍ରଭୃତି ଜିଲ୍ଲାରେ ଲଗାତାର ଭାବେ କୁହୁଡ଼ି ପରିସ୍ଥିତି ଦେଖାଯାଉଛି। ଆଗାମୀ 5 ଦିନ ମଧ୍ୟରେ, ଅର୍ଥାତ୍ ଡିସେମ୍ବର 9 ତାରିଖ ମଧ୍ୟରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, ସୋନପୁର, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ରାୟଗଡ଼ା, ଢେଙ୍କାନାଳ ପ୍ରଭୃତି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଲଗାତାର ଭାବେ କୁହୁଡ଼ି ହେଉଥିବାରୁ ସକାଳୁଆ ହେଉଥିବା କେତେକ ସ୍କୁଲକୁ ପିଲାମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସୁବର୍ଣ୍ଣପୁର ଜିଲ୍ଲାରେ ସକାଳୁଆ ସ୍କୁଲ ସମୟ ପରିବର୍ତ୍ତନ ହୋଇଛି। ପ୍ରଶାସନ ନିର୍ଦ୍ଦେଶରେ ଡିସେମ୍ବର 1ରୁ ସୁବର୍ଣ୍ଣପୁର ଜିଲ୍ଲାରେ ସକାଳୁଆ ସ୍କୁଲ ସମୟ ପରିବର୍ତ୍ତନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଘନ କୁହୁଡ଼ି ଜିଲ୍ଲାବାସୀଙ୍କ ଦୁଃଖ ବଢ଼ାଇଛି। ସକାଳେ ରାସ୍ତାଘାଟରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ୁଛି। ଏଥିଯୋଗୁଁ ଦୁର୍ଘଟଣା ବଢ଼ିଛି। ଘନ କୁହୁଡ଼ି ଓ ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଜିଲ୍ଲାରେ ସକାଳ ସ୍କୁଲ ସମୟରେ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଛାତ୍ରୀଛାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସକାଳୁ ହେଉଥିବା ସ୍କୁଲଗୁଡ଼ିକ ଡିସେମ୍ବର ମାସ 1ରୁ 8ଟା ପରେ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ସମେତ ଅଧିକାଂଶ ବେସରକାରୀ ବିଦ୍ୟାଳୟଗୁଡ଼ିକ ସକାଳ 7ଟା 10ରୁ 7ଟା 30 ମଧ୍ୟରେ ଖୋଲୁଥିଲା। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀଛାତ୍ର ଓ ଅଭିଭାବକମାନେ ଅସୁବିଧା ଭୋଗୁଥିଲେ। ଘନ କୁହୁଡ଼ି ପାଇଁ ଛାତ୍ରୀଛାତ୍ରଙ୍କୁ ନେବା ଆଣିବା କରୁଥିବା ଭ୍ୟାନ୍ ଓ ବସ୍ ଗୁଡ଼ିକ ଅସୁରକ୍ଷିତ ଭାବେ ଯାତାୟାତ କରୁଥିଲା। ତେଣୁ ପାଗ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲଗୁଡ଼ିକ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ସମ୍ପର୍କରେ ଆମ୍ଭେ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲୁ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇ ସୋନପୁର ସହରରେ ସକାଳୁଆ ସ୍କୁଲ ସମୟ ପରିବର୍ତ୍ତନ ହୋଇଛି। କୁହୁଡ଼ିକୁ ନଜର ରଖି ଅନ୍ୟ ଜିଲ୍ଲାର ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ଗତ 3 ଦିନ ମଧ୍ୟରେ ଶୀତ କମିବା ସହ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଥିଲା। ଏବେ ବୁଧବାର ରାତିଠାରୁ ପୁଣି ବଢ଼ିଛି ଥଣ୍ଡା, ପୁଣି କମିଛି ରାତିର ତାପମାତ୍ରା। ଆଗକୁ ସର୍ବନିମ୍ନ ତାପମାତ୍ରା କମିବା ସହ ଭୀଷଣ ଥଣ୍ଡା ଅନୁଭୂତ ହେବ। 6 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ି ଦେଖାଯିବ। ଶୀତ ଋତୁରେ ଥଣ୍ଡା ନେଇ ଚର୍ଚ୍ଚାରେ ରହୁଥିବା ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ ସେଲସିୟସ୍ ରହିଛି। 2 ତାରିଖରେ ରେକର୍ଡ଼ ହୋଇଥିବା ସର୍ବନିମ୍ନ ତାପମାତ୍ରା ଓ 3 ତାରିଖରେ ରେକର୍ଡ଼ ହୋଇଥିବା ସର୍ବନିମ୍ନ ତାପମାତ୍ରାକୁ ତୁଳନା କଲେ ଜଣାପଡ଼ିଛି, ରାଜ୍ୟର ଗୋଟିଏ ଦୁଇଟି ସ୍ଥାନକୁ ବାଦ ଦେଲେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତଳକୁ ଖସିବା ଆରମ୍ଭ କରିଛି। ବୁଧବାର ରାତିରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତଳକୁ ଖସିବା ଆରମ୍ଭ କରିଛି।
3 ତାରିଖରେ ରେକର୍ଡ଼ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ଦେଖନ୍ତୁ ତାଲିକା। ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା କେଉଁଠି କେତେ ଥିଲା। ନାଲି ରଙ୍ଗ ସଂଖ୍ୟା ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ହେଉଛି ସର୍ବନିମ୍ନ ତାପମାତ୍ରା। ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 16.8 ଡିଗ୍ରୀ ସେଲସିୟସ୍। ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ଥିଲା 17.6 ଡିଗ୍ରୀ ସେଲସିୟସ୍। କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 14.8 ଡିଗ୍ରୀ, ପାରାଦ୍ୱୀପରେ 17.7, ଭୁବନେଶ୍ୱରରେ 16.4, ଗୋପାଳପୁରରେ 19, ପୁରୀରେ 19.4, ଅନୁଗୁଳରେ 14.6 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ବାରିପଦାରେ ସର୍ବନିମ୍ନ ତାପମାତ୍ରା ଥିଲା 16, ଝାରସୁଗୁଡ଼ାରେ 12.1, କେନ୍ଦୁଝରରେ 13.2, ସମ୍ବଲପୁରରେ 15, ସୁନ୍ଦରଗଡ଼ରେ 14, ହୀରାକୁଦରେ 15.8, ଭବାନୀପାଟଣାରେ 13.5, ବଲାଙ୍ଗୀରରେ 13.5, କୋରାପୁଟରେ 15.5, ଫୁଲବାଣୀରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ଥିଲା 15, ମାଲକାନଗିରିରେ 18.6, ସୋନପୁରରେ 14.2, ଦାରିଙ୍ଗବାଡ଼ିରେ 10, ନୟାଗଡ଼ରେ 18, ବୌଦ୍ଧରେ 13, ଛତ୍ରପୁରରେ 19.5, ପାରଳାଖେମୁଣ୍ଡିରେ 18, ରାୟଗଡ଼ାରେ 15.2, ଭଦ୍ରକରେ 14, ଯାଜପୁରରେ 15.6, ଢେଙ୍କାନାଳରେ 14, ବରଗଡ଼ରେ 16.6, ଦେବଗଡ଼ରେ 15, ନୂଆପଡ଼ାରେ 15.6, ନବରଙ୍ଗପୁରରେ 14.2, ଖୋର୍ଦ୍ଧାରେ 15, ଜଗତସିଂହପୁରରେ 15, କେନ୍ଦ୍ରାପଡ଼ାରେ 15.2, ରାଉରକେଲାରେ 12.2 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିଲା। ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଏହା ଥିଲା ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ।